କିଛି ସପ୍ତାହ ଧରି ସମଗ୍ର ବିଶ୍ୱରେ କୋଭିଡ-19 ସଂକ୍ରମଣ ହ୍ରାସ ପାଇବା ପରେ ପୁଣି ଏହି ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ଚୀନ ଓ ଦକ୍ଷିଣ କୋରିଆ ଭଳି ଦେଶଗୁଡ଼ିକରେ ଦୈନିକ ଓମିକ୍ରନ୍ ଭେରିଏଣ୍ଟ ଜନିତ କୋଭିଡ ସଂକ୍ରମଣ ପ୍ରଖର ବେଗରେ ବ୍ୟାପୁଛି। ଚୀନ ସମ୍ପ୍ରତି ଆଞ୍ଚଳିକ ସଂକ୍ରମଣର ସବୁଠୁ ବଡ଼ ଲହର ସହ ମୁକାବିଲା କରୁଥିବା ବେଳେ ଶନିବାର ଦୁଇଟି କୋଭିଡ ଜନିତ ମୃତ୍ୟୁ ରେକର୍ଡ କରିଛି। 2021 ପରଠାରୁ ଏହା ହେଉଛି ଚୀନରେ ପ୍ରଥମ କୋଭିଡ ଜନିତ ମୃତ୍ୟୁ ମାମଲା। ଶନିବାର ଦିନ ଚୀନ ରିପୋର୍ଟ କରିଥିବା 2157 ନୂଆ କୋଭିଡ-19 ଗୋଷ୍ଠୀ ସଂକ୍ରମଣ ମାମଲାଗୁଡ଼ିକରୁ ଅଧିକାଂଶ ହେଉଛି ଜିଲିନ୍ ପ୍ରଦେଶର। ସେହିପରି ହଂକଂରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 1 ନିୟୁତ ଟପିଛି। ଶୁକ୍ରବାର ଦିନ ରେକର୍ଡ କରାଯାଇଥିବା 20,079 ସଂକ୍ରମଣ ମାମଲାକୁ ମିଶାଇ ମହାମାରୀ ଆରମ୍ଭରୁ ଏପର୍ଯ୍ୟନ୍ତ ସମୁଦାୟ 1,16,944 ଜଣ ସଂକ୍ରମିତ ହୋଇଛନ୍ତି। ମେନଲ୍ୟାଣ୍ଡ ଚାଇନାରେ ଏପର୍ଯ୍ୟନ୍ତ ସମୁଦାୟ ମୃତ୍ୟୁ ସଂଖ୍ୟା 4636 ହୋଇଥିବା ବେଳେ ହଂକଂରେ ସମୁଦାୟ ମୃତ୍ୟୁ ସଂଖ୍ୟା 5401ରେ ପହଞ୍ଚିଲାଣି। ସେପଟେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମୁଖ୍ୟ ଡାକ୍ତରୀ ଉପଦେଷ୍ଟା ଡାକ୍ତର ଆନ୍ଥୋନି ଫାଉଚି ସତର୍କ କରାଇ କହିଛନ୍ତି ଯେ ଯଦି ସଂକ୍ରମଣ ବୃଦ୍ଧି ପାଏ, ତେବେ ଯଥାଶୀଘ୍ର ଆମେରିକାରେ ଲକଡାଉନ ଘୋଷଣା କରାଯିବ। ସେ କହିଛନ୍ତି, ଓମିକ୍ରନ୍ ପ୍ରଜାତିର ଉପପ୍ରଜାତି BA.2 ଅବିଳମ୍ବେ ଯୁକ୍ତରାଷ୍ଟ୍ର ଆମେରିକାରେ ସଂକ୍ରମଣ ହ୍ରାସ ବୃଦ୍ଧି କରାଇପାରେ। ଏହା ବ୍ୟତିରେକ ଶନିବାର ଦିନ ଦକ୍ଷିଣ କୋରିଆ 3,81,454ଟି ନୂଆ କୋଭିଡ-19 ସଂକ୍ରମଣ ରିପୋର୍ଟ କରିଛି। ଏହାକୁ ମିଶାଇ ସେଠାକାର ସମୁଦାୟ ସଂକ୍ରମଣ ସଂଖ୍ୟା 90,38,938ରେ ପହଞ୍ଚିଛି।